ଏମିତି କେମିତି ହେଇପାରିବ? ନୂଆବୋଉ ଆଉ ତାଙ୍କ ଘର ଲୋକଙ୍କର ଯେତେ ବଡ଼ ଭୁଲ ହେଲେ ବି ସେମାନେ ଏମିତି ଚୁପଚାପ ତାଙ୍କ ଭୁଲଟା କେମିତି ମାନିଯିବେ?
ମୋତେ ବି ଲାଗୁନି ସେମାନେ ଚୁପ୍ ରହିବେ। ଏତେ ବଡ଼ ସତ ସାମ୍ନାକୁ ଆସିଛି, ସେମାନେ ନିଜ ଉପରୁ ଦୋଷ ଲିଭେଇବା ପାଇଁ କିଛି ନା କିଛି ନିଶ୍ଚୟ କରିବେ। ମୁଁ ବି ତମକୁ କଥା ଦେଉଛି, ଜୀବନର ପ୍ରତ୍ୟେକ ମୋଡ଼ ମୁଁ ତମ ସାଙ୍ଗରେ ରହିବି, ପ୍ରକୃତ ସାଥୀ ହେଇକି ରହିବି।
ଆମ ଭଲ ପାଇବାରେ ଇଏ ଭିଲେନ୍ ପୁଣି କିଏ? ହ୍ୟାଲୋ, ହଁ, ଆମେ କିଛି ସମୟରେ ପହଞ୍ଚି ଯାଉଛୁ। ହଁ, ସକାଳିଆ ଜଳଖିଆ ରେଡ଼ି ହେଇଗଲାଣି, ଆମକୁ ବି ରେଡ଼ି ହେବାକୁ ପଡ଼ିବ। ଚାଲ।
Good morning sir, good morning ma'am. Sir, breakfast ସାଙ୍ଗରେ ଆଉ କିଛି ଦେବି? ଚା, କଫି?
ମୋର ତ କଫି। ଅର୍ଚ୍ଚନା, ତମେ କ'ଣ ନେବ?
କଫି, ଦି ଜଣଙ୍କର ବିନା ଚିନି।
ଠିକ୍ ଅଛି ସାର୍। ସାର୍, ଆପଣମାନେ ତ ହନିମୁନ୍ କପଲ୍, ଏଠି ଆଉ କିଛି ବି କପଲ୍ ଅଛନ୍ତି। ସାର୍, ଆପଣମାନେ ଯଦି ଆପଣଙ୍କ ନାଁ ଆଉ ରୁମ୍ ନମ୍ବର ଏଇ ଫର୍ମରେ ମେନସନ୍ କରିଦେବେ, ତାହେଲେ ଆମେ ଏଇ କମ୍ପିଟିସନ୍ ପାଇଁ ଆପଣଙ୍କ ନାଁ ଏନରୋଲ୍ କରିପାରିବୁ।
କି କମ୍ପିଟିସନ୍?
ଭ୍ୟାଲେଣ୍ଟାଇନ୍ ଡେ ପାଇଁ କମ୍ପିଟିସନ୍ ଅଛି ମ୍ୟାଡ଼ାମ୍। ଏଇ ଗୀତ, ନାଚ ଏମିତି କିଛି। ଯିଏ ୱିନର୍ ହେବ ତାକୁ ହୋଟେଲ ତରଫରୁ ବହୁତ ବଡ଼ ଗିଫ୍ଟ ମିଳିବ।
ହଁ, ଆମେ ନିଶ୍ଚୟ ମିଶିବୁ।
Thank you sir. ମୁଁ ଆପଣଙ୍କ ପାଇଁ କଫି ନେଇକି ଆସୁଛି।
ଇଏ କ'ଣ କଲ? ମୁଁ ତମକୁ ମନା କରୁଛି ଆଉ ତମେ।
ଆରେ, ସମସ୍ତେ ଦେଖିବେ ମୋ ସାଥୀ କେତେ ଭଲ ସିଙ୍ଗର ଆଉ ଡାନ୍ସର। ମୁଁ ଭଲ କି ଜାଣିଛି ମୋ ସାଥୀ ଏଇ କମ୍ପିଟିସନ୍ ଜିତିବେ। ମୁଁ ଫର୍ମଟା ପୂରଣ କରିଦେଉଛି, ତୁମେ ତା ଭିତରେ ଘରକୁ ଫୋନ୍ କରିଦିଅ, ହେଲା?
ନିଅ ତମ ଚା।
ହଁ ଦେ। ଆରେ, ତୁ କ'ଣ ଅଫିସ ବାହାରିଲୁ?
ସ୍ୱସ୍ତି, ଆମେ ସମସ୍ତେ ସେଦିନଠାରୁ ମାନସିକ ଦୁଶ୍ଚିନ୍ତାରେ ରହିଆସିଛନ୍ତି। ତୁ ବି ସେଦିନଠୁ ଶୋଇନୁ। ତୁ ଆଜି ଅଫିସରୁ ଛୁଟି ନେଇଯା।
ଅଚୁ ହ୍ୱାଟ୍ସଆପ୍ରେ କ'ଣ ପାଇଁ କଲ୍ କରୁଛି?
ଆରେ, ନର୍ମାଲ ଫୋନ୍ ଲାଗୁନଥିବ ବୋଧେ, ତୁ କଥା ହଉନୁ।
ହଁ ଅଚୁ, କେମିତି ଅଛୁ? ତୁ ହ୍ୱାଟ୍ସଆପ୍ରେ କ'ଣ ପାଇଁ କଲ୍ କରୁଛୁ?
ଭାଇ, ଏଠୁ ନର୍ମାଲ କଲ୍ ଲାଗୁନି।
ନର୍ମାଲ କଲ୍ ଲାଗୁନି ମାନେ? ତୁ କେଉଁଠି କି?
ଦେବ ଆଉ ମୁଁ ଦାରିଙ୍ଗବାଡ଼ିର ଗୋଟେ ହୋଟେଲରେ ଅଛୁ।
କ'ଣ, ତମେ ଦୁଇ ଜଣ ଦାରିଙ୍ଗବାଡ଼ି ପଳେଇଛ?
ସ୍ୱସ୍ତି, ସ୍ପିକର ଅନ୍ କର। ଅଚୁ, ତମେମାନେ ଦାରିଙ୍ଗବାଡ଼ି ଯାଇଛ ଶୁଣି ବହୁତ ଖୁସି ଲାଗିଲା। ଭଲରେ ବୁଲାବୁଲି କରିକି ଆସ।
ଅଚୁ, ତମ ଫଟୋ ପଠେଇବୁ। ହଁ।
ହଁ ବାପା, କିନ୍ତୁ ଏକଥା ଏବେ କାହାକୁ କହିବନି। ଆମେ ଦାରିଙ୍ଗବାଡ଼ି ଆସିଛୁ ବୋଲି ଘରେ କାହାକୁ କହିନୁ।
ଅଚୁ, ତମମାନେ ଏନ୍ଜୟ କର। କିଛି ଦରକାର ପଡ଼ିଲେ ମୋତେ ଫୋନ୍ କରି ଜଣେଇବ।
ହଁ ଭାଇ, ଠିକ୍ ଅଛି। କିନ୍ତୁ ତୁ କେମିତି ଅଛୁ? ଆଉ ବାପା ବୋଉ ସମସ୍ତେ ଠିକ୍ ଅଛନ୍ତି ନା?
ହଁ ଅଚୁ, ଆମେ ସମସ୍ତେ ଠିକ୍ ଅଛୁ। ମୁଁ ତ ନୂଆ ବୋଉଙ୍କ ଜିନିଷ ତାଙ୍କ ଘରେ ନେଇ ଫେରେଇ ଦେଇକି ଆସିଛି।
ନୂଆ ବୋଉଙ୍କ ମାମା କିଛି କହିଲେନି?
ତାଙ୍କର ଆଉ କହିବାକୁ କିଛି ବାକି ଅଛି? ତୁ ଜମା ବ୍ୟସ୍ତ ହନା, ଏଠି ସମସ୍ତେ ଠିକ୍ ଅଛନ୍ତି। ତମମାନେ ବୁଲାବୁଲି କରି ଜଲ୍ଦି ଫେରି ଆସ। ମୁଁ ରହିଲି।
ଏମିତି କେମିତି ହେଇପାରିବ? ନୂଆବୋଉ ଆଉ ତାଙ୍କ ଘର ଲୋକଙ୍କର ଯେତେ ବଡ଼ ଭୁଲ ହେଲେ ବି ସେମାନେ ଏମିତି ଚୁପଚାପ ତାଙ୍କ ଭୁଲଟା କେମିତି ମାନିଯିବେ?
ମୋତେ ବି ଲାଗୁନି ସେମାନେ ଚୁପ୍ ରହିବେ। ଏତେ ବଡ଼ ସତ ସାମ୍ନାକୁ ଆସିଛି, ସେମାନେ ନିଜ ଉପରୁ ଦୋଷ ଲିଭେଇବା ପାଇଁ କିଛି ନା କିଛି ନିଶ୍ଚୟ କରିବେ।
ବାସ୍ ରୋଜି, ବହୁତ ହେଇଗଲା, ନିଜକୁ ଟିକେ ସମ୍ଭାଳ। ଆସିଲା ପରଠୁ ଖାଲି କାନ୍ଦି ଚାଲିଛୁ, କାଲିଠୁ କିଛି ଖିଆପିଆ ବି କରିନୁ। ଏମିତି ନ ଖାଇ ନ ପିଇ କେତେ ଦିନ ରହିବୁ? ରୋଜି, ମତେ କହିବୁ କି ଏସବୁ କେମିତି ହେଲା? ତୋ ପିଲା ନଷ୍ଟ କେମିତି ହେଲା?
ବାପା, ତମକୁ କହିବିନି ତ ଆଉ କାହାକୁ କହିବି? ମୋର ଏ ଦୁନିଆରେ ଆଉ କିଏ ଅଛି?
ଏସବୁ କଥା ଛାଡ଼, ମତେ ତୁ କହିବୁ କି ସ୍ୱସ୍ତିକ ଆଉ ତୋ ଭିତରେ କିଛି ହେଇଛି କି? ଆରେ ସେ ଘରକୁ ନବାକୁ ତତେ ମନା କାହିଁକି କରୁଛନ୍ତି? ଆଉ ତୋ ପିଲା ନଷ୍ଟ ହବାକୁ ସେ ନାଟକ ବୋଲି କାହିଁକି କହୁଛନ୍ତି?
ପହରଦିନ ଇଭିନିଂରେ ଭିକି ବାହାଘରକୁ ଯିବା ପାଇଁ ଆମେ ସମସ୍ତେ ରେଡି ହଉଥିଲୁ।
ଆରେ ରୁଚି, କହିଲି ପରା।
ଏତେ ବଡ଼ ଘଟଣା ଘଟିଗଲା ଆଉ ମତେ କେହି ଖବର ବି ଦେଲେନି।
ଖବର ଦେବା ତ ଦୂରର କଥା, ସ୍ୱସ୍ତିକ ଭାଇ ଦିଦି ବ୍ୟାଗ୍ ଆଣି ଫୋପାଡ଼ି ଦେଇଗଲେ ଏଇଠି।
ମୁଁ ତମକୁ କଲ୍ କରିପାରିଥାନ୍ତି ବାପା, କିନ୍ତୁ ହସ୍ପିଟାଲରୁ ଯେତେବେଳେ ମୋର ସେନ୍ସ ଫେରିଲା ସେତେବେଳେ ଡକ୍ଟର ମତେ କହିଲେ କି ମୋ ପିଲା।
ବାସ୍ ରୋଜି, ନିଜକୁ କଣ୍ଟ୍ରୋଲ କର। ତାପରେ କ'ଣ ହେଲା ମା?
ୱାଓ ଦିଦି, ତୁ କେତେ ବଢ଼ିଆ ଆକ୍ଟିଂ କରୁଛୁ। ମାମାକୁ ତୁ କେତେ ଇଜିଲି ହ୍ୟାଣ୍ଡେଲ୍ କରିଦେଉଛୁ।
ମୋ ପିଲାର କ'ଣ ହେଇଛି ମୁଁ ଜାଣିବା ଆଗରୁ ଦେବ ଆଉ ଅର୍ଚ୍ଚନା ସେଠି ସମସ୍ତଙ୍କୁ ନେଇ ପହଞ୍ଚିଲେ ଆଉ ସମସ୍ତଙ୍କୁ କହିଲେ ମୁଁ ପ୍ରେଗନେଣ୍ଟ ନଥିଲି, ସମସ୍ତଙ୍କୁ ମିଛ କହୁଥିଲି ବୋଲି। ମୁଁ ଆଉ ଡକ୍ଟର ଯେତେ ସେମାନଙ୍କୁ କହିଲୁ ସେମାନେ ମୋ ନାଁରେ ମିଛ କହୁଛନ୍ତି ବୋଲି, ସ୍ୱସ୍ତି କି ମୋ ଶାଶୁଘର ଲୋକମାନେ କେହି ବି ବିଶ୍ୱାସ କଲେନି, କେହି ବି ଶୁଣିଲେନି। ଦେବ ଆଉ ଅର୍ଚ୍ଚନା ମୋ ଉପରେ ମିଛ ଦୋଷ ଦେଇ ଘରୁ ବାହାର କରିଦେଲେ।
ମାମା, ମତେ ଲାଗୁଛି ଦିଦିକୁ ସେ ଘରୁ ବାହାର କରିବା ପାଇଁ ସେମାନେ ଗୋଟେ ବାହାନା ଥିଲା। ମାମା, ସେମାନଙ୍କର ବୋଧେ ଆଗରୁ ପ୍ଲାନିଂ ହେଇସାରିଥିଲା, ନହେଲେ ବିକି ବାହାଘର ଛାଡ଼ି ସେ ଦେବ ଅର୍ଚ୍ଚନା ହସ୍ପିଟାଲରେ କ'ଣ କରିଥାନ୍ତେ?
ସେମାନଙ୍କର ଏତେ ସାହସ! ଏବେ ଦେଖ ମୁଁ ସେମାନଙ୍କ ଅବସ୍ଥା କ'ଣ କରୁଛି। ନା ସେ ସ୍ୱସ୍ତିକ ଆଉ ତା ପରିବାରକୁ ଛାଡ଼ିବି, ନା ସେ ଦେବ ଅର୍ଚ୍ଚନାକୁ।